330 କୋଟି ହାର୍ଡ କ୍ୟାଶ ସିଜ୍ ପରେ ମଦ ବ୍ୟବସାୟୀଙ୍କ ଲକରୁ ବି ମିଳୁଛି ପୁଳା ପୁଳା ସୁନା। ଟିଟଲାଗଡ଼ର ଏକ ବ୍ୟାଙ୍କରୁ ବ୍ୟାଗ ଭର୍ତ୍ତି ଅଳଙ୍କାର ମିଳିବା ପରେ IT ତନାଘନା। କଳାଧନ ସହ ବିଜେଡି ଲିଙ୍କ ଅଭିଯୋଗ ଆଣି ରାଜ୍ୟବ୍ୟାପୀ ଗର୍ଜିଲା ବିଜେପି। ଓଡ଼ିଶାରେ ଚର୍ଚ୍ଚିତ ଓ ବଡ଼ ଆୟକର ରେଡ୍କୁ ନେଇ ସାରା ଦେଶ ତାଟକା। ଖାଲି ଦେଶୀ ମଦ ବେପାର ନା ଅନ୍ୟ କେଉଁ ବାଟରୁ ଆୟ ହୋଇଛି 300 କୋଟିରୁ ଅଧିକ ଟଙ୍କା? ବଳଦେବ ସାହୁ ଆଣ୍ଡ ସନ୍ସ ସାମ୍ରାଜ୍ୟକୁ ନେଇ ପ୍ରଶ୍ନ। ଦେଶୀ ମଦର ଗୋଲକ ଧନ୍ଦାକୁ ନେଇ ଦେଖିବା ରିପୋର୍ଟ। ଇତିହାସ ପାଲଟିଲା ଧାରା 370। କେନ୍ଦ୍ରର ଉଚ୍ଛେଦ ନିଷ୍ପତ୍ତିକୁ ସଠିକ୍ କହିଲେ ସୁପ୍ରିମକୋର୍ଟ। 2024 ସେପ୍ଟେମ୍ବର ସୁଦ୍ଧା ଜମ୍ମୁ କାଶ୍ମୀରରେ ଭୋଟ ସହ ଶୀଘ୍ର ରାଜ୍ୟ ମାନ୍ୟତା ଦେବାକୁ ନିର୍ଦ୍ଦେଶ। ମୋଦି କହିଲେ, ଉପତ୍ୟକାରେ ଆସିବ ସମୃଦ୍ଧି ଓ ଏକତା। କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ବେଖାତିର। ଲିଙ୍ଗରାଜ ମନ୍ଦିର ପାଖରୁ ଏଟିଏମ୍ କାଟି ଲୁଟିନେଲେ 10.5 ଲକ୍ଷ ଟଙ୍କା। ସିସିଟିଭି ଉପରେ ସ୍ପ୍ରେ ମାରି ଚକମା। ଏଣେ ଘନ ଘନ ଚୋରି ଥମୁନଥିବା ବେଳେ ଲୁଟେରାଙ୍କ ଉତ୍ପାତରେ ନାକେଦମ ରାଜଧାନୀବାସୀ। ଆସିକାରେ ଅଭାବନୀୟ ଘଟଣା। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ନାବାଳିକା କଲେଜ ପଢୁଆ ଛାତ୍ରୀ। ଘର କଳିର ପରିଣତି ନା ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା? ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ପୋଲିସର ତନାଘନା। ମୋଦି ଶାହାଙ୍କ ଜେନେରେସନ ଚେଞ୍ଜ ଫର୍ମୁଲା। ଛତିଶଗଡ଼ ପରେ ମଧ୍ୟପ୍ରଦେଶରେ ବି ନୂଆ ମୁହଁ। ମୋହନ ଯାଦବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ତୋମାର ହେବେ ବାଚସ୍ପତି। ତେଣେ ପଦରୁ ଇସ୍ତଫା ଦେଲେ ଶିବରାଜ ସିଂ ଚୌହାନ। ସାତ ଭାୟାର ସତଚିତ୍ର। ସମୁଦ୍ର ଆଁରେ ଗାଁ ଲୀନ ପରେ ପର ରାଜ୍ୟରେ ପେଟପାଟଣା ପାଇଁ ଖଟୁଛନ୍ତି ପ୍ରାୟ 2000 ଶ୍ରମିକ। ବୋହି ନେଉଛନ୍ତି ସପ୍ତାହକୁ ଦୁଇରୁ ତିନିଟି ଲେଖାଏଁ ବସ୍। ଏଣେ ପରିଜନଙ୍କ ବିରହରେ କେମିତି ବିତୁଛି ଜୀବନ, ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।